ତେବେ ଆସନ୍ତୁ ଦେଖିବା କେମିତି ରହିଛି ବିଜେଡିର ପ୍ରଚାର କାର୍ଯ୍ୟ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର।
ଉପନିର୍ବାଚନକୁ ନେଇ ବିଜେପୁର ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ବିଜେପୁର ନିର୍ବାଚନ ମଣ୍ଡଳୀର ତାଲପଦର ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତକୁ ଆଜି ବିଜେଡି, ବିଜେପି ତଥା ଅନ୍ୟାନ୍ୟ ଦଳର ଯିଏ ରହିଛନ୍ତି ପ୍ରାର୍ଥୀମାନେ, ସେମାନେ ତାଙ୍କ ସମର୍ଥକମାନଙ୍କ ସହିତ ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଏଠାରେ ବିଜେଡ଼ିର ଯେ ପ୍ରାର୍ଥୀ ରହିଛନ୍ତି ରୀତା ସାହୁ, ସେ ଏହି ଅଞ୍ଚଳକୁ ଗସ୍ତ କରିବେ ଏବଂ ତାଙ୍କ ଗସ୍ତ କାର୍ଯ୍ୟକ୍ରମରେ ପ୍ରଚାର ବିଜେପୁର ବ୍ଲକର ପ୍ରଚାର ଦାୟିତ୍ୱରେ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ ଏବଂ ତାଙ୍କ ସହ ଆଉ ମଧ୍ୟ ଅନେକ ନେତା, ଜଣାଶୁଣା ନେତା ଯଥା ବରଗଡ଼ ସାଂସଦ ପ୍ରଭାତ ସିଂ ଏବଂ ଅନ୍ୟାନ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ରହିବେ। ତେବେ ଆସନ୍ତୁ ଆମେ ତାଲପଦର ଗାଁର କିଛି ଯିଏ ରହିଛନ୍ତି ଭୋଟର ତଥା ବରିଷ୍ଠ ନାଗରିକମାନେ ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ମତ, ଏ ଗସ୍ତକୁ ନେଇ ତାଙ୍କୁ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, କିଭଳି ରହିଛି ଏଠାରେ ରାଜନୈତିକ ମାହୋଲ, କ'ଣ କହିବେ, କେଉଁ ଭଳିଆ ପ୍ରାର୍ଥୀଙ୍କୁ ଆପଣମାନେ?
ଆମେମାନେ ତାଲପଦରବାସୀ ସମସ୍ତେ ବିଚାର କରି କରି ଆମେ ଗୋଟେ ଉପନୀତ ହେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଯେଉଁ କାର୍ଯ୍ୟକ୍ରମମାନ ରହିଛି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତ ଆମେ ଅଧିକାଂଶ ଲୋକମାନେ ଏଇ ଶଙ୍ଖରେ ଭୋଟ ଦେବ ବୋଲିକିରି ଆମେ ବିଚାର କରିଛୁ।
ସାର୍, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, କେଉଁ ଭଳିଆ ପ୍ରାର୍ଥୀଙ୍କୁ ଆପଣ ଅଗ୍ରାଧିକାର ଦେବେ ବା ବାଛିବେ?
ଆମର ଯେଉଁ ସମସ୍ୟା ମାନେ ଆମେ ଉପସ୍ଥାପନ କରିଛୁ, ଆମର ଯେନ୍ ଅଛେ ବିଜେଡ଼ିର ଆମର ନବୀନ ସରକାର, ଆମର ସବୁବେଳେ ଆମର ଅଞ୍ଚଳଟା ବିଜେଡ଼ି ମାହୋଲ ଅଞ୍ଚଳ, ଆଉ ବିଜେଡ଼ିକି ହିଁ ଆମେ ଦେମୁ ସବୁବେଳେ ଭୋଟ।
ଆସନ୍ତୁ ପଚାରିବା, ଜଣେ ଯୁବ ନେତାଙ୍କୁ ପଚାରିବା କ'ଣ ରହିବ ତାଙ୍କ ପ୍ରତିକ୍ରିୟା। ଭାଇ, କ'ଣ କହିବେ,
ଆମର ମେନଲି ତାଲପଦର ପଞ୍ଚାୟତଟା ପ୍ରପର ବିଜେଡ଼ିର ବହୁତ ଭୋଟ ରହିସି और ଏଥର ବିଜେଡ଼ିରେ 85% ଭୋଟ କରବାର ଆଶ ରଖିଛୁ ଆଉ ବିଜେଡିକେ ବିପୁଳ ପରିମାଣରେ ଜିତାବାର ଆଶ ଅଛି। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଭାତ ସିଂ
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ,
କ'ଣ କହିବେ ଆଜ୍ଞା?
ଜିନ୍ଦାବାଦ।
ଜିନ୍ଦାବାଦ।
ଆପଣ ଜଣେ ବରିଷ୍ଠ ନାଗରିକ, କ'ଣ କହିବେ, କୋଉ ଭଳିଆ ପ୍ରାର୍ଥୀଙ୍କୁ ଆପଣ ବାଛୁଛନ୍ତି?
ଆମର ତାଳପଦର ପଞ୍ଚାୟତରେ ବିଜେଡ଼ିକୁ ସବୁ ସମର୍ଥନ ହେଉଛି। ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ଆମେ ସନ୍ତୁଷ୍ଟ ଅଛୁ। ବିଜେଡି ଆମର ବରିଷ୍ଠ ନେତା।
ଆଉ ଜଣେ ଆଜ୍ଞା, କ'ଣ କହିବେ? ଆଜ୍ଞା, କ'ଣ କହିବେ, ଆଜି ଯେ ଆପଣଙ୍କର ପ୍ରାର୍ଥୀ ଅଛନ୍ତି ରୀତା ସାହୁ, ସେ ଆସୁଛନ୍ତି, କ'ଣ କହିବେ ଆପଣ?
ଆମେ ତ ଇଟା ଆମର ସବୁଦିନ ଆମେ ବିଜେଡ଼ିକେ ଇଏ ଭୋଟ ଦେଇକିରି ଆଉଛୁଁ, ଆର୍ ଫେର୍ ବି ଭୋଟ ଦେମୁ। ସେମାନେ ଆମର ଭଲ୍ ଭାବେ ଚିନ୍ତା କରିକିରି ଆମକୁ ଡାକ୍ତରଖାନାଟେ ଦରକାର, ପାଣି ଦରକାର, ସବୁ ଦରକାର।
ଶୁଣିଲେ
ଇଟା ହେଲେ ଆମେ ଖୁସି ହେମୁ।
କ'ଣ ରହିବ ଆଜ୍ଞା ଆପଣଙ୍କର?
ଆମେ ତ ସବୁଦିନ ବିଜେଡ଼ି ଲୋକ और ସବୁଦିନ ଆମର ଇନ କମ ସେ କମ 55% ଆମେ ସବୁଦିନ ଲିଡ୍ କରୁଛୁ ବିଜେଡ଼ି, ବୁଝିଲେ କି ନି? और ଆଜ ରୀତା ସାହୁକେ ପାଇକରି କ୍ୟାଣ୍ଡିଡେଟ୍ ଆମେ ଆହୁରି ବହୁତ ଖୁସି ଅଛୁ और 85% ଆମେ ଭୋଟ ଦେମୁ ବୋଲି ସବେ ପୁରା ଇଏ କରିଛୁ। और ନବୀନ ବାବୁକେ ଆମେ ସବୁଦିନ ଆମକୁ ସେ ଦେଖୁ और ଆମେ ବି ତାର ପଛେ ସଦାବେଳେ ଆମେ ଅଛୁ। BJD party, BJD party, BJD party.
କ'ଣ କହିବେ ଆଜ୍ଞା, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା, ଆଜି ରୀତା ସାହୁ ଆସୁଛନ୍ତି?
ସାର୍, ଆମେ ତ ଖୁବ୍ ଉତ୍ସାହିତ ଅଛୁ। ଆମର ତାଲପଦର ଗାଁକୁ ମନ୍ତ୍ରୀ ଅରୁଣ ସାହୁ ବି ଆଉଛନ୍, ରୀତା ସାହୁ ବି ଆଉଛନ୍, ଆମର ନିଜର ପ୍ରତିନିଧି ହେଉଛନ୍ ରୀତା ସାହୁ। ଆମେ ଖୁବ୍ ଉତ୍ସାହିତ ଅଛୁ। ଆମର ଏ ଅଞ୍ଚଳର ସମସ୍ୟା କି ସେମାନେ ଜାଣିବେ। ଆମର ବିଭିନ୍ନ ସମସ୍ୟା ଚିର ମରୁଡ଼ି ପ୍ରପୀଡ଼ିତ ଆମର ବିଜେପୁର ବ୍ଲକଟା, ଆଉ ତାର ସାଙ୍ଗେ ଆମେ ଦୁଇଟା ଜଳସେଚନ ପ୍ରକଳ୍ପ ଆମର ଏଇ ଦୁଇଟା ପାଖେ ହେଇଯାଇଛି, କିନ୍ତୁ କେନାଲ ଖୋଲା ନାଇଁ ହେବାର ଦ୍ୱାରା ଆମର ବ୍ୟାପକ ଅଞ୍ଚଳକେ ଜଳସେଚନରୁ ବଞ୍ଚେଇ ଦେଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତାପରେ ଆମର ଗାଁରେ ଗୋଟେ ମୁଖ୍ୟ ସମସ୍ୟା ସ୍ୱାସ୍ଥ୍ୟ ସମସ୍ୟା। ଆମର ବହୁତ ଆମର ଗାଁରୁ ହାରାହାରି 10 କିଲୋମିଟର 15 କିଲୋମିଟର ଗଲେ ଯାଇ ଆମେ ସାଧାରଣ ସ୍ୱାସ୍ଥ୍ୟ ଟିକେ ପାଉଛୁ, କିନ୍ତୁ ଆମର ଗାଁରେ ଗୋଟେ ଡାକ୍ତରଖାନାଟି ଅଛି, ହୋମିଓପାଥିକ ଡାକ୍ତରଖାନା। ଏ ପର୍ଯ୍ୟନ୍ତ ସେଇଟା ତାମାନେ ଡାକ୍ତର ନାଇଁ, 30 ବର୍ଷ ପୂର୍ବ ଗୋଟେ ଡାକ୍ତରଖାନା, କିନ୍ତୁ ଆଜି ପର୍ଯ୍ୟନ୍ତ ପହଲା ଯେତେବେଳେ ଡାକ୍ତରଖାନା ଖୋଲା ହେଇଥିଲା 10 ବର୍ଷ ପର୍ଯ୍ୟନ୍ତ ଡାକ୍ତର ଥିଲେ, କିନ୍ତୁ ତାରପରେ ଆଉ ଡାକ୍ତର ନିଯୁକ୍ତି ନାହିଁ। ସେଥିଲାଗି ଆମେ ଆପଣଙ୍କର ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରକୁ, ସେ ଆମର ସମସ୍ୟା ଟିକେ ବୁଝିବେ। ଆଉ
ତ ଆପଣ ମାନେ କେତେ ବିଶ୍ୱାସ ଅଛି ଯେ ବିଜେଡି ଆଇଲେ ସବୁ ସମସ୍ୟାର ସମାଧାନ ହେବ?
ହଁ, ଆମର ତ ସମସ୍ୟା ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ, ସେ ତ ବହୁତ ଆମର ବିକାଶ ଧାରା ସେ ଜାରି ରଖିଛନ୍। ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଯେ ନବୀନ ପଟ୍ଟନାୟକ ସରକାର ଯଦି ସ୍ଥାପିତ ହେଇପାରବା ତାହେଲେ ବା ରୀତା ସାହୁ ଯଦି ପ୍ରାର୍ଥୀ ତାକୁ ଜିତିବେ, ତାହେଲେ ନିଶ୍ଚିତ ଭାବେ ଆମର ବିଜେପୁର ବ୍ଲକ କେ ନିଶ୍ଚିତ ଭାବେ ଭଲ ଭାବେ ଦେଖିବେ, ତା ଏଇ ସମସ୍ୟା ଗୁଡ଼ାକ ସମାଧାନ ହେବ ବୋଲି ଆମେ ଆଶା କରୁଛୁ।
ଆମେ ଆଲୋଚନା କରୁଥିଲେ ଯେଉଁ ତାଲପଦର ଗାଁର ଯେଉଁ ବହୁ ସଂଖ୍ୟାରେ ଲୋକ ଅଛନ୍ତି, ସେମାନେ ଯାହା ଆମକୁ ସୂଚନା ଦେଉଥିଲେ ଯେ ଏହା ଏ ଗାଁଟି ବା ଏଇ ଅଞ୍ଚଳଟି ପୂର୍ବରୁ ମଧ୍ୟ ବିଜେଡ଼ିର ଗଡ଼ ରହିଆସିଛି ଏବଂ ବର୍ତ୍ତମାନ ମଧ୍ୟ ଲୋକେ ବିଜେଡ଼ିକୁ ହିଁ ସମର୍ଥନ ଦେବେ ବୋଲି ସେମାନେ ଯାହା ସୂଚନା ଦେଉଥିଲେ। ଏବଂ ମୁଁ ଆଉ ଏକ ସୂଚନା ଦେବାକୁ ଚାହିଁବି, ଏବଂ ଯେହେତୁ ରାଜନୈତିକ ଉଷ୍ମତା ଦିନକୁ ଦିନ ଏ ଅଞ୍ଚଳରେ ବଢ଼ିବାରେ ଲାଗିଛି, ଆଜି ବିଜେଡ଼ି ପ୍ରାର୍ଥୀଙ୍କ ସମେତ ବିଜେପିର ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ଯିଏ ପ୍ରାର୍ଥୀ ରହିଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କ ସପକ୍ଷରେ ଆଜି ଏଠି ପ୍ରଚାର କରିବା ପାଇଁ ଏହି ଅଞ୍ଚଳକୁ ଓହ୍ଲାଇବେ। ତ ବିଜେପୁର ନିର୍ବାଚନ ମଣ୍ଡଳୀ ତାଲପଦର ଗାଁରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ବଳରାମ ମିଶ୍ର, MBC news.